କୋରୋନା ଛଡ଼ାଇ ନେଇଛି ଜୀବନ ଜୀବିକା। ମହାମାରୀ ପାଇଁ ବନ୍ଦ ରହିଛି ପୂଜା ପାର୍ବଣ। ଏଥର ଇସ୍ପାତନଗରରେ ଗଣେଶ ପୂଜା ଲାଗି ସଜେଇ ହେବନି ପେଣ୍ଡାଲ। ସେପଟେ ପୂଜା ହେଉନଥିବାରୁ ବିକ୍ରି ହେଉନି ମୂର୍ତ୍ତି। ସଙ୍କଟରେ ମୂର୍ତ୍ତି କାରିଗରଙ୍କ ଜୀବିକା।
କୋରୋନା ମହାମାରୀ ପାଇଁ ବନ୍ଦ ରହିଛି ପୂଜା ପାର୍ବଣ। ଏଥର ପେଣ୍ଡାଲରେ ପୂଜା ପାଇବେନି ବିଘ୍ନ ବିନାଶକ କି ସଜେଇ ହେବନି ପୂଜା ପେଣ୍ଡାଲ। ଇସ୍ପାତ ନଗରୀରେ ସାମ୍ନାକୁ ଆସିଛି ଏଭଳି ସ୍ଥିତି। ରାଉରକେଲାରେ ପ୍ରତିବର୍ଷ ସହରର 100ରୁ ଅଧିକ ସ୍ଥାନରେ ପୂଜା ପାଆନ୍ତି ଗଜାନନ। ଏପରିକି 20ରୁ ଅଧିକ ଜାଗାରେ ନିର୍ମାଣ ହୁଏ ବିଶାଳ ପୂଜା ପେଣ୍ଡାଲ। କୋଲକାତାରୁ ଆସିଥାନ୍ତି ଲାଇଟ୍ ଏବଂ ପେଣ୍ଡାଲ କାରିଗର, କିନ୍ତୁ ଏଥର ସବୁ ବନ୍ଦ।
हर साल हम लोग 150-200 तक का बनाते थे बड़ा वाला। इस बार कुछ नहीं है, पूरा पूरी लॉस है। जो है छोटा वाला बस बनाए हैं, सांचा वाला।
हर साल बहुत बनता रहा, 200-300 बन जाता रहा। इस साल बिल्कुल नहीं, कोई बुकिंग करने भी आता है, इसे हम लोग बना रहे हैं मजबूरी से।
पर इस साल तो पूरा डाउन है मार्केट। एक तो कस्टमर अभी तक आया नहीं। पूरा रामनवमी से लेके सारा रामनवमी का मूर्ति बचा हुआ है। पूजा ही बंद हो गया तो आदमी करेगा क्या, कहाँ से खाएगा, कहाँ से क्या रोजगार करेगा।
ପୂଜା ବନ୍ଦ ଥିବାରୁ ହାତ ବାନ୍ଧି ବସିଛନ୍ତି 100ରୁ ଅଧିକ ମୂର୍ତ୍ତି କାରିଗର। ନା ତିଆରି ହେଉଛି ମୂର୍ତ୍ତି, ନା ବିକ୍ରି ହେଉଛି ମାଟି ଜିନିଷ। ଜୀବନ ଜୀବିକା ହରାଇ ସଙ୍କଟରେ ପଡ଼ିଛନ୍ତି କାରିଗରଙ୍କ ପରିବାର। ହେଲେ କିଛି ରୋଜଗାର ଆଶାରେ କାରିଗର କେବଳ ତିଆରି କରୁଛନ୍ତି ଛୋଟ ଛୋଟ ମୂର୍ତ୍ତି, ଆଉ ଅନେଇ ବସିଛନ୍ତି ସରକାରୀ ସହାୟତାକୁ।
इस टाइम में कम से कम 150-200 मूर्ति रहता था, बड़ा बड़ा मूर्ति सब बन के रहता था, जिसमें कि हम लोग चुन के उसमें से ऑर्डर देते थे। पर ये बार तो देख रहे हैं कि मूर्ति कुछ बना ही नहीं है बड़ा वाला, तो जो भी है छोटा मूर्ति लेकर जो नियम के हिसाब से जो पूजा करना वो करेंगे।
ଗଣେଶ ପୂଜାରୁ ଆରମ୍ଭ ହୋଇଥାଏ ମୂର୍ତ୍ତି ବେପାର। ଏହାପରେ ଆସିଥାଏ ଗୋଟେ ପରେ ଗୋଟେ ପୂଜା। ଏଥର କରୋନା ଯୋଗୁଁ ବନ୍ଦ ରହିବ ସବୁ ପୂଜା ଓ ମାନ୍ଦା ପଡ଼ିଛି ମୂର୍ତ୍ତି ବେପାର। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।